ସହରାଞ୍ଚଳରେ ରୋଡ ରୋମିଓଙ୍କ କାରନାମା ତ ଆପଣମାନେ ଜାଣିଥିବେ ଆଉ ଦେଖିଥିବେ ମଧ୍ୟ। ଝିଅମାନଙ୍କୁ ବିଚ୍ ରାସ୍ତାରେ କମେଣ୍ଟ ମାରିବା, ହଇରାଣ ହରକତ କରିବା ସେମାନଙ୍କର ଅଭ୍ୟାସଗତ କାର୍ଯ୍ୟ। କିନ୍ତୁ ଆମେ ଆପଣଙ୍କୁ ଯେଉଁ ଭିଡିଓ ଦେଖାଇବୁ, ସେଥିରେ କିଛି ଲୋକ ଝିଅମାନଙ୍କୁ ହଇରାଣ ହରକତ କରୁଛନ୍ତି, ଧମକ ଚମକ ଦେବା ଭଳି ବ୍ଲାକମେଲ୍ ମଧ୍ୟ କରୁଛନ୍ତି। ଏହି ଭିଡିଓକୁ ଦେଖନ୍ତୁ। ଏହି ଭିଡିଓରେ ଦୁଇ ଜଣ ଛାତ୍ରୀଙ୍କୁ ଘେରି ରହିଛନ୍ତି 6ରୁ ଅଧିକ ଯୁବକ। ଛାତ୍ରୀ ଦୁଇ ଜଣ ଲୋକଙ୍କ ହାତ ଗୋଡ଼ ଧରି ଅନୁନୟ ବିନୟ କରୁଛନ୍ତି, ଛାଡ଼ିଦେବାକୁ କାକୁତି ମିନତି ମଧ୍ୟ କରୁଛନ୍ତି। କିନ୍ତୁ ଯୁବକମାନେ ଛାତ୍ରୀ ଦ୍ୱୟଙ୍କୁ ଛାଡ଼ିବା ପରିବର୍ତ୍ତେ ଗାଳିଗୁଲଜ କରିବା ସହ ଧମକ ଚମକ ଦେଉଛନ୍ତି। ଏମିତିକି ମୋବାଇଲ ଛଡ଼ାଇ ନେଇ ଭିଡିଓ ସୁଟ୍ କରୁଛନ୍ତି। ଗାଁ ପାଖ ଜଙ୍ଗଲିଆ ରାସ୍ତାରେ ଦୁଇ ଛାତ୍ରୀଙ୍କୁ ଏଭଳି ଭାବେ ନାକେଦମ କରୁଛନ୍ତି କିଛି ଲୋକ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଛାତ୍ରୀ ଏବଂ ଲୋକଙ୍କ କଥାବାର୍ତ୍ତାରୁ ଜଣାପଡୁଛି, ଏହି ଘଟଣା ପଶ୍ଚିମ ଓଡ଼ିଶାର କୌଣସି ଏକ ସ୍ଥାନର, କିନ୍ତୁ କେଉଁ ସ୍ଥାନର ତାହା ଏଯାଏଁ ଜଣାପଡ଼ିନାହିଁ। କାହିଁକି ଦୁଇ ଛାତ୍ରୀଙ୍କୁ ବ୍ଲାକମେଲ୍ କରୁଛନ୍ତି କିଛି ଲୋକ, ତାହା ମଧ୍ୟ ବୁଝାପଡୁନାହିଁ। କିନ୍ତୁ ଯେଉଁ ଢଙ୍ଗରେ ସେମାନଙ୍କୁ ଟଣାଓଟରା ଏବଂ ଧମକ ଚମକ ଦିଆଯାଉଛି, ତାହା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ତାଛଡ଼ା ଛାତ୍ରୀ ଦୁଇ ଜଣ କାନ୍ଦି କାନ୍ଦି ଲହୁଲୋଟ ହୋଇଗଲା ପରେ ବି ଲୋକମାନେ ସେମାନଙ୍କୁ ଛାଡୁନାହାନ୍ତି। ଏ ଘଟଣା ସମ୍ପର୍କରେ ପୋଲିସ ପାଖରେ କେହି ଅଭିଯୋଗ ମଧ୍ୟ କରିନାହାନ୍ତି କିମ୍ବା ପୋଲିସ ନିଜ ଆଡୁ ଘଟଣାକୁ ମଧ୍ୟ ଗୁରୁତ୍ୱର ସହ ନେଇନାହିଁ।
କିଛି ନି କରେ ଦାଦା ମାନେ।
ହେଲା।
ଦାଦା, ଜୁହାର କରୁଛେ ଆମେ।
ହଉ।
ଦାଦା, ଦାଦା, ନି ଦାଦା।
ଦାଦା ହନାନି 5000 ଟଙ୍କା ଦିଆଯିବ, ମୋବାଇଲ ଟୋଟାଲ ଦଉନି ହେଲେ ଯା କେସ୍ କରବୁ ଯା।
5000 ଟଙ୍କା ତ ନି ନ କେନ ଆମେ।
ଆଉ 10,000 ଦେଇଥିଲୁ ଏ।
ଦାଦା, ଆମେ ରିକ୍ୱେଷ୍ଟ କରୁଛୁ, ଦୟା କରି।
ଟୋଟାଲ।